ପ୍ରଣତି_ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ବିପୁଳ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ଗଞ୍ଜାମ ଜିଲ୍ଲା ମହକୁମା ଛତ୍ରପୁରରେ ଅହିଂସା ରଥକୁ ସ୍ୱାଗତ କରାଯାଇଛି। ଛତ୍ରପୁରଠାରେ ବର୍ଣ୍ଣାଢ୍ୟ ପଟୁଆରରେ ଅହିଂସା ରଥ ସହରର ପରିକ୍ରମା କରିଥିଲା। ଛତ୍ରପୁର ସହରର ମୁଖ୍ୟ ପ୍ରବେଶ ପଥ ପୁତିଗୋପାଳପୁର, ଉପର ବସଷ୍ଟାଣ୍ଡ, ସୀତାରାମପଲ୍ଲୀ ଛକ, ମଝି ବଜାର, ମେନ୍ ରୋଡ ଦେଇ ରିକାପଲ୍ଲୀ କଲ୍ୟାଣ ମଣ୍ଡପ, ରିକାପଲ୍ଲୀ ଛକ, ଲୋୟର ବସଷ୍ଟାଣ୍ଡ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଜିଲ୍ଲା ପୋଲିସ ମୁଖ୍ୟାଳୟ, ରିଜର୍ଭ ପୋଲିସ ଲାଇନ ହୋଇ ଗାନ୍ଧିଜୀଙ୍କ ପ୍ରଜ୍ଞାପନ ମେଢ଼ ଅଂଶୁଳ ହାଇସ୍କୁଲର ମିନି ଷ୍ଟାଡିୟମରେ ପହଞ୍ଚିଥିଲା। ଜିଲ୍ଲା ସଦର ମହକୁମା ସହରର ପ୍ରମୁଖ ସ୍ଥାନମାନଙ୍କରେ ମହିଳା ସମାଜ ସଂଗଠନ ପକ୍ଷରୁ ରଥକୁ ସ୍ୱାଗତ ସ୍ୱରୂପ ପାରମ୍ପରିକ ରୀତିରେ ବନ୍ଦାପନା କରାଯାଇଛି। ଅହିଂସା ରଥକୁ ସ୍ୱାଗତ କରାଯିବା ପୂର୍ବକ ୧୦୦ମିଟର ଲମ୍ବର ଜାତୀୟ ପତାକାର ଫର୍ଦ୍ଦ ବ୍ୟାନରକୁ ସାମୂହିକ ଭାବେ ଛାତ୍ରଛାତ୍ରୀ, ମହିଳା, ସ୍ୱେଚ୍ଛାସେବୀମାନେ ଧରି ଶୋଭାଯାତ୍ରାରେ ଶୋଭା ବର୍ଦ୍ଧନ କରିଥିଲେ। ଅହିଂସା ରଥକୁ ସ୍ୱାଗତ କରାଯିବା ପୂର୍ବକ ସହରଟି ସାରା ଶଙ୍ଖ ହୁଳହୁଳି ଧ୍ୱନିରେ ମୁଖରିତ ହୋଇଉଠିଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଓ କଡ଼ା ଶୃଙ୍ଖଳା ବ୍ୟବସ୍ଥା କରାଯାଇଥିଲା।